ନମସ୍କାର, ଜୟଜଗନ୍ନାଥ ଓଡିଶା। ମୁଁ ଚନ୍ଦନ ଆପଣମାନଙ୍କୁ ସ୍ଵାଗତ କରୁଛି ସାହେବ କମ୍ୟୁନିକେସନର ୟୁଟ୍ୟୁବ୍ ଚ୍ୟାନେଲରେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଦଶମ ଶ୍ରେଣୀର ପରୀକ୍ଷା ଫଳ ବାହାରି ସାରିଛି ଏବଂ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ପିଲାମାନେ ଅପେକ୍ଷା କରିଛନ୍ତି +2 କେବେ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେବ। +2 ପାଇଁ ଆପ୍ଲାଏ ଆରମ୍ଭ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି ଯେ +2 ପାଇଁ ଆପ୍ଲାଏର କୌଣସି ଅଫିସିଆଲ ଡେଟ୍ ଆନାଉନ୍ସ ହୋଇପାରି ନାହିଁ ଆଜି ପର୍ଯ୍ୟନ୍ତ। କୌଣସି ଅଫିସିଆଲି ସାଇଟ୍ରେ ତା'ର ଡେଟ୍ ଏବେ ପର୍ଯ୍ୟନ୍ତ ବି ନୋଟିସ୍ କରାଯାଇ ନାହିଁ। ଯେମିତିକି ସବୁ ବର୍ଷ ପରି ପୂର୍ବ ବର୍ଷ ଭଳି ମଧ୍ୟ ଜୁଲାଇ ଲାଷ୍ଟ ଏବଂ ଅଗଷ୍ଟ ମାସର ପ୍ରଥମ ସପ୍ତାହରୁ ଷ୍ଟାର୍ଟ ହୋଇଯାଇଥାଏ। ପୂର୍ବ ବର୍ଷ ଆମର ଅଗଷ୍ଟ ମାସର 11 ତାରିଖରୁ +2 ଆପ୍ଲାଏ ଆରମ୍ଭ ହୋଇସାରିଥିଲା। ଏଇ ବର୍ଷ ବି ପାଖାପାଖି ସେଇ ଡେଟ୍ରେ ଆରମ୍ଭ ହେବ। ଆର +2 ଆଡ଼ମିସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବି ଯେ +2 ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ଯାହାଫଳରେ କି ପିଲାମାନେ ନିଜର ସମସ୍ତ ଡକ୍ୟୁମେଣ୍ଟ ଆଗରୁ ଆରେଞ୍ଜ କରିକି ରଖିପାରିବେ। +2 ଆବେଦନ କଲାବେଳେ ତାଙ୍କୁ କୌଣସି ହଇରାଣର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଗୋଟେ ଗୋଟେ କରିକି ନିଜର ଡକ୍ୟୁମେଣ୍ଟ ଚେକ୍ କରି ନିଅନ୍ତୁ, କ'ଣ କ'ଣ ଅଛି ନିଜ ପାଖରେ। ଯଦି ନାହିଁ, +2 ଆପ୍ଲାଏ କରିବା ପୂର୍ବରୁ ଏସବୁ ଡକ୍ୟୁମେଣ୍ଟକୁ ରେଡ଼ି କରିନିଅନ୍ତୁ। ପିଲାଙ୍କର ମ୍ୟାଟ୍ରିକ୍ ମାର୍କସିଟ୍ ଲାଗିବ, ପିଲାଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଲାଗିବ, ପିଲାଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ଓ ସ୍କୁଲରୁ ଆଣିଥିବା ମାଇଗ୍ରେସନ୍ ସାର୍ଟିଫିକେଟ୍ ଲାଗିବ। ତା ସହିତ ପାସପୋର୍ଟ ସାଇଜ୍ ଫଟୋ ଚାରୋଟି ଲାଗିବ, ପିଲାଙ୍କର ବ୍ୟାଙ୍କ ପାସବୁକ୍ ବି ଲାଗିବ। ତା ସହିତ ପିଲା ଯଦି SC ST କାଷ୍ଟର ହେଇଥିବେ, ତାଙ୍କମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। OBC ପାଇଁ ବି OBC caste certificate ଲାଗିବ। ଜେନେରାଲ ପିଲାଙ୍କର କୌଣସି କାଷ୍ଟ ସାର୍ଟିଫିକେଟ୍ ନଥାଏ, ସେଥିପାଇଁ ଟେନସନ୍ ନେବେନି। ଜେନେରାଲ ପିଲାଙ୍କର ବିନା କାଷ୍ଟ ସାର୍ଟିଫିକେଟ୍ରେ ଆପ୍ଲାଏ କରିବେ, କିନ୍ତୁ ରେସିଡେନ୍ସ ଆଉ ଇନକମ୍ ସାର୍ଟିଫିକେଟ୍ ଲାଗିବ। ସମସ୍ତ ପିଲାଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଗୋଟିଏ ଗୋଟିଏ ରଖିଥିବେ ଆଉ ଇନକମ୍ ସାର୍ଟିଫିକେଟ୍ଟି ତାଙ୍କ ଗାର୍ଡ଼ିଆନ୍ ନାଁରେ ରଖିଥିବେ। ଯେମିତିକି ଇନକମ୍ ସାର୍ଟିଫିକେଟ୍ଟି ନିଜ ବାପାଙ୍କର ରଖିଥିବେ, ଯିଏ ଯାହାଙ୍କର ବାପା ନାହାନ୍ତି ମାଆଙ୍କର ରଖିଥିବେ। ଯାହାକି ଇନକମ୍ ସାର୍ଟିଫିକେଟ୍ଟା ଆପଣଙ୍କର ଗାର୍ଡ଼ିଆନଙ୍କର ଦେବେ, ଆନୁଆଲି ଦେଖିବେ 80,000ରୁ କମ୍ ଥିବା ଦରକାର ଇନକମ୍ଟା। 80,000ରୁ କମ୍ ଥିଲେ ଯାହାକି ପିଲାମାନଙ୍କୁ ସ୍କଲାରସିପ୍ର କିଛି ବେନିଫିଟ୍ ମିଳିପାରିବ କଲେଜରେ। ଏତିକି ଡକ୍ୟୁମେଣ୍ଟ ପରେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ବି ପିଲାମାନଙ୍କୁ କିଛି ଅନଲାଇନ୍ ଫି ଦେବାକୁ ପଡ଼ୁଛି, ଯେଉଁଟାକି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଆଡ଼ମିସନ୍ ଫି କେମିତି ଜାଣିପାରିବେ, କେଉଁ କଲେଜରେ କେତେ ଟଙ୍କା ପଡ଼ୁଛି। ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ପୂର୍ବ ଭିଡ଼ିଓ ଦେଖିପାରିବେ। ହଁ, ଆଉ ଆଡ଼ମିସନ୍ ଫିସ୍ ତ ଆମେ ପୂର୍ବ ଭିଡ଼ିଓରେ କହିଦେଇଥିଲେ, କିନ୍ତୁ ଅନଲାଇନ୍ ଯେଉଁ ଆପ୍ଲାଏ ହେବ ତା'ର ଫିଟା କେତେ ରହିବ, ସେଥିପାଇଁ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ ଅନଲାଇନ୍ ଷ୍ଟୋରରେ କି କୌଣସି ଜନସେବା କେନ୍ଦ୍ରରେ, ସେଇଟା ଆମେ କେମିତି ଜାଣିବା? ଅନଲାଇନ୍ରେ ଆପ୍ଲାଏ ପାଇଁ ଆମର ସବୁ ବର୍ଷ ରହୁଥାଏ ଜେନେରାଲ ଆଉ OBC ପିଲାମାନଙ୍କ ପାଇଁ 200 ଟଙ୍କା ଲାଗିଥାଏ +2। ଆଉ ଯଦି SC ST ପିଲା ହେଇଥିବେ ତାଙ୍କ ପାଇଁ 100 ଟଙ୍କା ଲାଗେ। ଆଉ ଯଦି କୌଣସି ହ୍ୟାଣ୍ଡିକ୍ୟାପ୍ଟ ବା ଅର୍ଫାନ୍ ଥାଆନ୍ତି, ସେମାନଙ୍କ ପାଇଁ ଫିସ୍ ଲାଗିନଥାଏ। କିନ୍ତୁ କୌଣସି ଜନସେବା କେନ୍ଦ୍ରରେ କି ଅନଲାଇନ୍ ଷ୍ଟୋରରେ କି ସାଇବର କ୍ୟାଫେରେ ଆପଣମାନେ ଯାଇକି ଆପ୍ଲାଏ କରୁଛନ୍ତି, ସିଏ ଧର ଯେମିତି ଜେନେରାଲ ପିଲାର 200 ଟଙ୍କା ଲାଗେ, ତା ସହିତ ସେ ଏକ୍ସଟ୍ରା ତାଙ୍କର ଚାର୍ଜେସ୍ କିଛି ମିଶାଇ 60-70 ଟଙ୍କା ମିଶାଇ ଆପଣଙ୍କଠୁ 200 250 ଭଳିଆ ରଖିପାରନ୍ତି, ଯାହାକି ଆପଣଙ୍କର ଆଭରେଜଲି 250ରୁ 300 ଭିତରେ ଟୋଟାଲ୍ ଖର୍ଚ୍ଚ ହେଇଯିବ ଜେରକ୍ସ ଫେରକ୍ସ ହେଇକି। ଆଜିର ଭିଡ଼ିଓରେ ଆମେ ଜାଣିବାକୁ ପାଇଲେ ଅନଲାଇନ୍ ଆବେଦନ କେବେଠାରୁ ଷ୍ଟାର୍ଟ ହେବ, କ'ଣ ସମ୍ଭାବନା ଅଛି, କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ ଏବଂ କେତେ ଟଙ୍କା ଖର୍ଚ୍ଚ ହେବ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବାକୁ ପାଇବା କେମିତି ଆମେ ଅନଲାଇନ୍ ଆପ୍ଲାଏ କରିବା, କିପରି ଭାବରେ ସେ କ୍ୟାଫ୍ ପ୍ରିଣ୍ଟକୁ ନେଇକି କଲେଜକୁ କ'ଣ କ'ଣ ଡକ୍ୟୁମେଣ୍ଟ ନେଇକି ଯିବା, କଲେଜରେ କେଉଁଠି ଆମର ସିଲେକ୍ସନ୍ ହେଇଛି କେମିତି ଜାଣିବା, ଆଡ଼ମିସନ୍ ଫି କେଉଁଠି ଡିପୋଜିଟ୍ କରିବା। ଆଗ ଭିଡ଼ିଓକୁ ଆମେ ନିଶ୍ଚୟ ଦେଖିବା। ଆଗ ଭିଡ଼ିଓ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ମୋ ଚ୍ୟାନେଲକୁ, ବେଲ୍ର ଆଇକନ୍କୁ ଅନ୍ କରିକି ରଖିଥାନ୍ତୁ। ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।